ମଣି, ତୁମର 12 ଜଣ ଭାଇ ନେଇସାରିଛନ୍ତି ମନ୍ତ୍ର ପଇତା, ବାକି ରହିଛ ତୁମେ। ନିଅ ନିଅ ପୁତ୍ର, ଏଇ ମନ୍ତ୍ର ପଇତା ଗ୍ରହଣ କର। ଯେତେ ସବୁ ବିଧି ବିଧାନ ବତାଇଛି ତାହା ଅବଶ୍ୟ କରିବ ପାଳନ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ। ଆହେ ଗୁରୁ ବର, ଅବଶ୍ୟ ପାଇବି ଆଜ୍ଞା ତୁମର। ଆହେ ଗୁରୁ ବର। ଗୁରୁ ବ୍ରହ୍ମା ଗୁରୁ ଈଶ୍ୱର, ଗୁରୁ ଗତି ମୁକ୍ତି ଠାକୁର। ଗୁରୁ ନିରାକାର ଧ୍ୟାନର ସାଗର, ଗୁରୁ ନିରାକାର ଧ୍ୟାନର ସାଗର, ଧ୍ୟାନ କରବାରେ ପ୍ରଣତି ମୋର। ଆହେ ଗୁରୁ ବର। ତବ ଆଦେଶ ପରିପାଳନ ବିତାଇବି ସାରା ଜୀବନ। ନ ରହିବ ଦୋଷ କ୍ଷମା କର ଦୋଷ, ନ ରହିବ ଦୋଷ କ୍ଷମା କର ଦୋଷ, ପଦ ଧାଇ କହେ ରମେଶ ସାର। ଆହେ ଗୁରୁ ବର।
କିନ୍ତୁ ମନେ ରଖ ମଣି, କେବେ ହେଲେ କୌଣସି ନାରୀ ପ୍ରତି ନହେବୁ ଆସକ୍ତ, ନଚେତ୍ ଏହାର ପରିଣାମ ହେବ ଭୟଙ୍କର। ହଁ, ହେବ ଭୟଙ୍କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ।
ଅମ୍ବିକା,
ମୁଁ ମଧ୍ୟ ଆପଣଙ୍କ ସହ ଗ୍ରାମେ ଗ୍ରାମେ କରିବି ଭ୍ରମଣ। ଯେତେବେଳେ 13 ପୁତ୍ର ଯାକ ଘରୁ ବାହାରି ଯିବେ, ମୁଁ ଏକୁଟିଆ ହୋଇ ରହିବି କାହିଁ ଗୁରୁଦେବ?
ଅବଶ୍ୟ ଅମ୍ବିକା, ଗଳାରେ ସିନା ବ୍ରତ ପଇତା ନେଇ ନ ପାରିବୁ, କିନ୍ତୁ ଆମ ସହିତ ଗ୍ରାମେ ଗ୍ରାମେ ବୁଲିବାରେ କୌଣସି ଆପତ୍ତି ନାହିଁ। ଏହି 13 ଦିନ ଯାକ ଠାକୁରଙ୍କ ପ୍ରସାଦ ପାଇ ରହିବୁ କାଷ୍ଠାରେ। ଆସ ଆସ, ସମସ୍ତେ ବ୍ରତର ବିଧି ବିଧାନ କାର୍ଯ୍ୟ ଆରମ୍ଭ କରିବା।
ଚାଲନ୍ତୁ ଗୁରୁଦେବ।